ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲର ବାଦା ଅଛି ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହେଉଛି ଗୁରୁବାର ଆଉ ମୁଇଁ ଏଇଟା ସକାଳୁ ପଲେଇ ଆସିଛେଁ। ତରକାରୀ ମୋର ହେଇସାରିଲାନ ଫ୍ରେଣ୍ଡସ୍, କୁକର୍ନ ଆଲୁ ତରକାରୀ। ଆଉ ଏଇଟା ମୁଇଁ ପରଟା ସେଙ୍କୁଛେଁ ଫ୍ରେଣ୍ଡସ୍। ଆଉ ଟାଇମ୍ ହେଇଯାଇଛେ ଏଇଟା 7:30, ନାଇଁ 7:40 ହେଇଗଲାନ ଫ୍ରେଣ୍ଡସ୍। ଆଉ 8 ବଜେ ମୋର୍ ହବି ବାହାରି ଯିବେ, ସେଥିର୍ଲାଗି ଏଇଟା ଜଲ୍ଦି ଜଲ୍ଦି କରି ମୁଇଁ ଏଇଟା ବେଲୁଛେଁ। ଆଉ କାଣା କହେମି, କରୋନାରେ କେନ୍ତା କେନ୍ତା ଘରେ ଅଛନ୍ ଫ୍ରେଣ୍ଡସ୍, ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ କି ନେଇ, ଆଉ ସାନିଟାଇଜର୍ ୟୁଜ୍ କରୁଛନ୍ କି ନେଇ। ଯେହେତୁ ଆପଣମାନଙ୍କର ଫ୍ରେଣ୍ଡ ଆଏ, ବାରମ୍ବାର ଆପଣମାନଙ୍କୁ କହିବାର ମୋ ଡ୍ୟୁଟି ଏ, ସେଥିର୍ଲାଗି କହୁଛେଁ। ଆଉ ଦେଖୁନ୍, ମୋର୍ ପରଟା ବି ବଢ଼ିଆ ହେଇସାରିଲାନ। ତ ଇହାଚିନେ ମୁଇଁ ଏଇଟା ହଟକେସ୍ରେ ରଖିଦେମି ଆଉ ହବି ଆସିଲେ ଗରମ ଗରମ ପରସି ଦେମି। ତ ଚାଲୁନ୍, ଆଜି ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍।
ତ ଫ୍ରେଣ୍ଡସ୍, ଆଜି କିଛି ମାନେ ଆପଣମାନଙ୍କନ ମୁଇଁ ରନ୍ଧାବଢ଼ା ସେୟାର ନାଇଁ କରବାର୍ କି ବ୍ଲଗିଂରେ। ତ ଆଜି ଗୋଟେ ରେସିପି ଅଛେ, ଯେନ୍ଟାକି ଶାଶୁ ମାର ରେସିପି। ଆଉ ଆଗର ଜମାନାନ କେନ୍ତା କରି ମାନେ ଆଗର ମାମା ମାନେ ବନଉଥିଲେ, ସେତା ଭିତରୁ ଗୋଟେ ରେସିପି ଆପଣମାନଙ୍କର ମୁଇଁ ସେୟାର କରବାର୍ ଲାଗି ଯାଉଛେଁ, ଯେନ୍ଟା ହଉଛି କି ୱିଲ୍ ବଡ଼ିର ପୁରଗା। ତ ସେଟା ଆପଣମାନଙ୍କୁ ଦେଖାମି ମୁଇଁ କେନ୍ତା କରି ଆଗରୁ ବନଉଥିଲେ, ମାନେ ପ୍ଲେନଲି ସିମ୍ପଲ୍ ଷ୍ଟାଇଲ୍ରେ, ଯେନ କି ମାନେ ବେଶୀ ଅଏଲ୍ ନାଇଁ ପଡ଼ୁଥାଇ, ମସଲା ନାଇଁ ପଡ଼ୁଥାଇ, କମ୍ କମ୍ ବେସାରରେ ହିଁ ମାନେ ହେଇଯାଉଥିଲା। ତ ସେଟା ଆପଣମାନଙ୍କୁ ଆଜି ଦେଖାବାର୍ ଲାଗି ଯାଉଛେଁ। ଆଉ ନିଜେ ଯେନ୍ତା ହେଲେ ବି ଟ୍ରାଏ କରିବେ ରେସିପିଟା ଦେଖିକିରି ମାଆର। ତ ମୁଇଁ କହିଲି ମାଆକେ, ମା ଗୋଟେ ରେସିପିଟେ ବନ କେନ୍ଟା ଗୋଟେ, ଯେନ୍ଟାକି ମୁଇଁ ଭିଡ଼ିଓ ସେୟାର କରମି। ତ ମା ବୋଇଲେ ଠିକ୍ ଅଛେ, ଆଉ ମୁଇଁ ଆଜିଟା ବନଉଛେଁ ଆଉ ତୁ ଦେଖେଇଦେବୁ ବୋଇଲେ। ତ ସେଟା ଆଜି ବନେଇଛନ୍, ଯେନ୍ଟାକି ମୁଇଁ ଆପଣମାନଙ୍କନୁ ସେୟାର କରୁଛେଁ। ଆଉ ତ ସେଟା ଦେଖୁନ୍। ତାର୍ ବାଦ ଆପଣମାନଙ୍କୁ କହିଥିଲି ନା, ଆପଣମାନଙ୍କର ଭିଡ଼ିଓରେ ଯେନ୍ କମେଣ୍ଟ ମାନେ ଆସୁଛେ, ସେଟା ରିପ୍ଲାଏ ମୁଇଁ ଦେବାର୍ ଲାଗି ଚାହିଁମି। ତ ବହୁତ ଜଲ୍ଦି ଦେମି, ଆଜି ହିଁ ଦେମି। ଆଉ ମୁଇଁ ପୁରା ସେଥିର୍ଲାଗି ରେଡ଼ି ହେଇକିରି ଆସିଛେଁ, କିନ୍ତୁ ସେଥିର୍ଲାଗି ଆପଣମାନଙ୍କୁ ଭିଡ଼ିଓଟାକେ ମୋଟେ ସ୍କିପ୍ ନାଇଁ କରିକିରି ଦେଖବାର୍ ଲାଗି ପଡ଼ବା ଫୁଲ୍ ଫର୍ଷ୍ଟରୁ ଲାଷ୍ଟ ତକ୍। ତ ଚାଲୁନ୍, ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍। ଆଉ ନୂଆ ଯେନ୍ମାନେ ଆଜି ଆସିଛନ୍ ଆମ ଚ୍ୟାନେଲ୍କେ, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏନ୍ତା ପ୍ୟାର ଭଲ ପାଇବାର ବିଶ୍ୱାସ ଦେଇ ଚାଲୁନ୍। ଯେନ୍ ମାନେ ମୋତେ ସବସ୍କ୍ରାଇବ୍ ନାଇଁ କରି, କାଇଣ୍ଡଲି ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକିରି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲୁନ୍, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଦେଖୁଛନ୍ ଫ୍ରେଣ୍ଡସ୍, ମୋର୍ ପଛାଡ଼ାଡ଼େ ଏଇଟା ଶାଢ଼ୀ ଶୁଖୁଛେ। ତ ଆଜି ମୁଇଁ ଆସିଯାଇଛେଁ ଟିକେ ଛାତ ଉପରକେ, ଟିକେ ହାବା ବି ଖାଇମି, ପ୍ଲସ୍ ଆପଣମାନଙ୍କୁ ବି ଟିକେ ଚେଞ୍ଜ ଲାଗ୍ବା ବୋଇଲି। କେତେ ସେ ରୁମ୍ ଭିତରେ ଆମେ ଭଏସ୍ କଭର୍ କର୍ମା, ରେକର୍ଡ଼ କର୍ମା, ସେଥିର୍ଲାଗି ଏଇଟା ଛାତ ଉପରକେ ଟିକେ ପଲେଇ ଆସିଛେଁ। ଆଉ ଫୁଲ୍ଲି ଆକାଶ ତଲେ ଏଇଟା ମୁଇଁ ସୁଟ୍ କରୁଛେଁ ଭିଡ଼ିଓଟା। ତ ଠିକ୍ ଅଛେ, ଚାଲୁନ୍ ମାର ପୁରଗା ଦେଖମା ପହେଲା।
ତ ଦେଖୁନ୍ ଫ୍ରେଣ୍ଡସ୍, ପୁରଗା ବନାବାର୍ ଲାଗି ମା ପୁରାପୁରି ରେଡ଼ି ହେଇଗଲେନ। ଆମର୍ ସମ୍ବଲପୁରୀ ଭାଷାରେ ତାକେ ପୁରଗା କହେସୁଁ, ପିଆଜ, ବଡ଼ି ଆଉ ପାତଲଘଣ୍ଟାକେ ନେଇକିରି। ତ ଏଇଟା ମା ତଲେ ବସିକିରି କାଟୁଛନ୍। ଆଉ ଦେଖୁନ୍ କାଣା କାଣା ନେଇଛନ୍। ସୁରସୋ ଗୋଟେ ଚାମଚ, ଲେସୁନ୍ ନେଇଛନ୍ ଦେଖୁନ୍ 4ରୁ 5 କୋଲ ବାକି, ଆଉ ଗୋଟେ କଞ୍ଚା ମିର୍ଚା। ମା ଗୋଟେ ଗୋଟେ ବେସାରେ ଜିରା ୟୁଜ୍ କରସନ୍ ଫ୍ରେଣ୍ଡସ୍, ଗୋଟେ ଗୋଟେରେ ନାଇଁ। ତ ଦେଖୁନ୍, ଏଇଟା ଆମର୍ ସିଲ୍ ଏ। ଆଉ ସିଲ୍କେ କେତେ ବରଷ ହେଲାନ ପାଖାପାଖି ମା ବି ନାଇଁ କହିପାରବାର୍, କେନ୍ତା ବୋଲେ ମାର ମାମା ବେଲର୍ ସିଲ୍ ଏଇଟା, ବହୁତ ଆଗର୍ ସିଲ୍ ଆଉ ବହୁତ ଜଲ୍ଦି ବାଟି ହେଇଯାଏସି ମା କହେସନ୍ ଫ୍ରେଣ୍ଡସ୍ ଇତି। ତ ଏଇଟା ରଖିଛନ୍ ତାଲି ହେଥିର୍ ଲାଗି। ଆଉ ଜାଣିଛନ୍, ବିହା ବେଲେ ମୁଇଁ ବି ମୋର୍ ସିଲ୍ ଧରିକିରି ଆସିଥିଲି, ସେଟା ବି ଅଛି। ତ ଆମର୍ ଘରେ ଟୋଟାଲି 3-4ଟା ସିଲ୍ ହେଇଗଲାନ କହୁନ୍। ତ ଏଇଟା ଖାଲି ଜମା ହଉଛି ଆସିକିରି। ଆଉ ଜିରା ଟିକେ ଦେଲେ ଫ୍ଲେଭର୍ ଆଉ ଟିକେ ଅଲଗା ଆଏସି ଫ୍ରେଣ୍ଡସ୍, ଖାଲି ସୋରଷୋ ଦେବେ ବେଲେ ଗୋଟେ ଆଏସି, ସବୁଥି ଟେଷ୍ଟ ଗୋଟେ ଗୋଟେ ଅଲଗା ଅଲଗା ଏ। ତ ଏଇଟା ବାଟୁଛନ୍ ମା, ଆଉ ତାର୍ ବାଦ ଯାଇକିରି ପୁରଗା ବନାବେ। ତ ଫୁଲ୍ଲି ଆପଣମାନଙ୍କୁ ଆଜି ଟୋଟାଲ୍ ପୁରଗା ମୁଇଁ ଦେଖାବାର୍ ଲାଗି ଯାଉଛେ ଫ୍ରେଣ୍ଡସ୍, ଭେରି ଟେଷ୍ଟି। ଆଉ କହୁଛେଁ ଫ୍ରେଣ୍ଡସ୍, ଯେତେବେଲେ ବୁଇ ଜନମ ହେଲା ନା, ମା ମୋତେ ପ୍ରାୟ ଦିନ ପୁରଗା ବନେଇ ବନେଇ ଦେଇଛନ୍, ମୁଇଁ ଖାଇଛେଁ, ବହୁତ ହି ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଆମର୍ ପୁରଗା ବନାବାର ଷ୍ଟାର୍ଟ ହେଇଗଲାନ। ତ ମା ଏଇଟା କରେଇଟେ ନେଇଯାଇଛନ୍। କରେଇ ଗରମ ହେଲା ବାଦ ସେନ ଦେଇଦେଲେ 2ରୁ 3 ଚାମଚ ବାଗି ତେଲ। ଆଉ ଏ ପୁରଗାଥି ବେଶୀ ତେଲ ନାଇଁ ଲାଗେ ଫ୍ରେଣ୍ଡସ୍। ଆଉ ଆଗରୁ ମା କାଁ କରିଛନ୍ ଜାଣିଛନ୍ କେଁ ନା, କଖାରୁ ବଡ଼ି ଟିକେ ଭାଜି ଦେଇଛନ୍।
ଆମର୍ ପୁରଗାନ ପକାବାର୍ ଲାଗି। ତ ଏଇଟା ତେଲ ଆମର୍ ଗରମ ହେଇଗଲାନ। ୟାନି କାଣା କାଣା ଦେବେ ଦେଖୁନ୍। ସୁରଷୋ ଟିକେ ବାଗିର୍ ପକାଲେ, ପାଖାପାଖି ଅଧା ଚାମଚ ନୁ ବି କମ୍ ହେବା କୁହନ୍ ତ। କେନ୍ତା ବେଲେ ଆମର୍ ବେସାର ଅଛେ, ସେଟା ଆମେ ପକାମା ବାଟଲାଟା। ତ ତାର୍ ବାଦ କାଣା କାଣା ପକଉଛନ୍ ଦେଖୁନ୍। ପିଆଜ ଜହ ନେଇଛନ୍ ଫ୍ରେଣ୍ଡସ୍, ଯେହେତୁ ପିଆଜର ପୁରଗା ନା ସେଥିର୍ ଲାଗି। ତ ଏଇଟା ପାଖାପାଖି 3ରୁ 4ଟା ବାଗିର୍ ପିଆଜ ହେଇଯିବା, ସେଟା କାଟି ଦେଇଛନ୍ ଛୋଟ ଛୋଟ କରି। ମୋର୍ ମାର୍ ଉହ୍ନାଟା କାଣା କହିବେ, ମହାନ ମୁସ୍କିଲ ଏ। ଉହ୍ନା ନାଇଁ ଦେଲେ ମା'କେ ଭଲ୍ ନାଇଁ ଲାଗେ। ଯେହେତୁ ଭିଡ଼ିଓ ବନଉଛେଁ ତ ଉହ୍ନା ଯେନ୍ତା ହଉ ଦେସନ୍। ଆଉ ଦେଖୁନ୍, ଏଇଟା ମା ପକେଇଦେଲେ ନ ପିଆଜ। ଆଉ ଇ ପିଆଜକେ ଭଲ୍ କରି ହାନି ଭାଜବେ, ପାଖାପାଖି ପୁରା ଲାଲ ହେବାର୍ ତକ୍ କୁହନ୍ ତ। ଅଧା ଲୋକ୍ କାଁ କରସନ୍ ନା, କଞ୍ଚଲିଆ ଟାଇପ୍ର ବି ରଖସନ୍ ଇ ପୁରଗାକେ, କିନ୍ତୁ ମା ଇନ ଲାଲ କରି ପୁରା ଭାଜିଛନ୍। ଆଉ ଇନ ମା ବି ଚିନି ଟିକେ ବି ପକାବେ ଫ୍ରେଣ୍ଡସ୍। ଚିନି ଟିକେ ପକାଲେ ଟେଷ୍ଟ ଭଲ୍ ଆଏସି କହେସନ୍ ମା, ଆଉ ସେଥିର୍ଲାଗି ପକାସନ୍ ସବୁଥି। ଆଉ ଦେଖୁନ୍, ପିଆଜଟା ଭାଜି ହଉଛେ। ଆଉ ମାର ରନ୍ଧା ଅଲଗା ଲାଗ୍ସି ଫ୍ରେଣ୍ଡସ୍, ମୋର୍ ରନ୍ଧା ଅଲଗା ଲାଗ୍ସି, ସମକର୍ ଯେନ୍ତା ହେଲେ ଅଲଗା ଅଲଗା ଏନା ରନ୍ଧା ବଢ଼ାଟା। ଆଉ ସେହି ମାନେ ନୁନ୍ ପକାମା, ସେଇ ହଳଦୀ ପକାମା, ସେଇ ମସଲା ପାଉଡ଼ର ପକାମା, କିନ୍ତୁ ଆଉ ଜଣେ ରାନ୍ଧବା ବେଲେ ଦେଖିବେ ଟେଷ୍ଟ ଅଲଗା ହେଇଯାଏସି କେନ୍ତା କରି। ଯେନ୍ତା କି ଆମେ ରାନ୍ଧୁଛୁଁ ଅଲଗା ଲାଗ୍ସି, କିନ୍ତୁ ରନ୍ଧିଆଟେ ରାନ୍ଧଲେ ଜହ ଜହ ରାନ୍ଧବା ତ ଟିକେ ଫେର୍ ଅଲଗା ଲାଗିଯାଏସି, ହେ କି ନି? ତ ଦେଖୁନ୍, ଆମର୍ ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାନ। ତ ସେନ ମା ପକେଇ ଦଉଛନ୍ ବେସାର। ଦେଖୁନ୍, ମୁଇଁ କେବେ ବେସାର ନାଇଁ ଭାଜେ, କିନ୍ତୁ ମା ବେସାରକେ ଭାଜିଛନ୍ ଇନ। ଆଉ ଟିକେ ହାଇ ଫ୍ଲେମ୍ କରିଦେଇଥିଲେ ଫ୍ରେଣ୍ଡ, ସେଥିର୍ଲାଗି ଆମର୍ କଡ଼େଇଟା ଏଇଟା ଟିକେ ବ୍ଲାକ୍ ହେଇଗଲା ଇହାଚିନି, କିନ୍ତୁ କିଛି ନାଇଁ ନେ, ଆମର୍ ବେସାର ଠିକ୍ ହିଁ ହେବା, ଦେଖିବେ ଆପଣମାନେ। ତ ଏଇଟା ବେସାର ନ ଦେଇଦେଲେ ନ କଞ୍ଚା ପାତଲଘଣ୍ଟା, ଯେନ୍ଟାକି ଗୁଟେ ନେଇଥିଲେ ମା, ବଡ଼ ପାତଲଘଣ୍ଟାଟେ। ଆଉ ଇଟାକେ ଇହାଚିନି ବେସାରକେ ଟିକେ ଭାଜି ଦଉଛନ୍। ଆମେ କେବେ ବେସାର ନାଇଁ ଭାଜେ, ମା କିନ୍ତୁ ଭାଜସନ୍। ଆଉ ଦେଖୁନ୍, ଇନ କାଣା ପକାବେ ଆନି, ହଳଦୀ ପାଉଡ଼ର 1 ଚାମଚ ବାଗିର୍, ମିର୍ଚା ପାଉଡ଼ର 1 ଚାମଚ ବାଗିର୍। ତ ପାତଲଘଣ୍ଟା ଯେହେତୁ ପକାଲା ନା, ମା ଇନ ପକେଇଦେଲେ ନ ନୁନ୍, ପାତଲଘଣ୍ଟାକେ ଭଲ୍ କରି ସିଝବାର୍ ଲାଗି। ତ ଦେଖୁନ୍, ଶୁଖା ଶୁଖା ହେଇଗଲାନ ପୁରା। ତ ଆମେ ଇନ ଟିକେ ପାଏନ୍ ବି ଏଡ଼୍ କରିଛୁଁ। ଆଉ ମା'କେ କହିଲି, ବହୁତ ଦିନୁ ତମରଟା କିଛି ମୁଇଁ ସେୟାର ନାଇଁ କରବାର୍କେ, କାକରା ମଡ଼ା ବନେଇଥିଲ ସେୟାର କରିଥିଲି। ତ ମା ବୋଇଲେ, ଠିକ୍ ଅଛେ, ଆଜ୍ ମୁଇଁ ପୁରଗା ବନଉଛେଁ, ପୁରଗା ସେୟାର କରବୁ। ତ ତାର୍ ବାଦ ଦେଖୁନ୍, ପାଏନ୍ ଟିକେ ଦେଲେନ ମା ଏଇଟା। ଆଉ କେନ୍ତା ବେଲେ ପିଆଜ ଆର୍ ପାତଲଘଣ୍ଟା ଏଥି ସିଝିଯିବା ଇହାଚିନି। ଆଉ ଦେଖୁନ୍, ମାଲ ମସଲା ପକାଲେ, ହଳଦୀ ଆର୍ ମିର୍ଚା ଗୁଣ୍ଡ। ଆଉ ତାର୍ ବାଦ ଇହାଚିନି ତାକେ ଡାଇରେକ୍ଟଲି ଖାପି ଦେବେ ଗୋଟେ ଖାପନି ଥି। ତ ଯାହାର ଯେନ୍ତା ପ୍ରୋସେସ୍ ଆଏ ଫ୍ରେଣ୍ଡସ୍, ଇ ପୁରଗାକେ ଆର୍ ଜଣେ ବନାବା ବେଲେ ଆର୍ ଗୁଟେ ପ୍ରୋସେସ୍ରେ ବନାବା, ହେନ୍ତା ଏ ଯାହାର ଯେନ୍ତା। ଆଉ ଦେଖୁନ୍, ଅନକାତି ଭଲ୍ କରି ଏଇଟା ମା ଘାଣ୍ଟୁଛନ୍। ଆଉ ପ୍ରାୟ ହେଇ ଆସିଲାନ ଫ୍ରେଣ୍ଡସ୍, ବେଶୀ ଟାଇମ୍ ନା ଲାଗେ ଆଉ ପୁରଗାକେ ଆମର୍। କିନ୍ତୁ ଆମର୍ ଏଇନା ପାଏନ୍ ଆଉ ଟିକେ ଆମର୍ ଦେବାର୍ ବାକି ଅଛେ। ପାଏନ୍ ଦେମା ଟିକେ, କେନ୍ତା ବେଲେ ଝୋଲଝୋଲିଆନି ନା କରବେ ବେଲେ ଫେର୍ ପଛେ ଯେନ୍ ବଡ଼ି ପକାମା ନା, ସେଟା ଶୁଷି ନେବା ସବୁ। ତ ଦେଖୁନ୍, ଆଦେ ଶୁଖା ଶୁଖା ହେଇଛେ। ଆଉ ପାଏନ୍ ଟିକେ ଏଇଟା ପକାଲେ ମା। ଦେଖୁନ୍, ପାଖାପାଖି ଅଧା ଗିନା ବାଗିର୍ ପାଏନ୍ ହେବା ଫ୍ରେଣ୍ଡସ୍। ହଁ, ଆଉ ଦେଖୁନ୍, ତାର୍ ବାଦ ଟିକେ ଟିକେ କରି ଟିକେ ଟିକେ କରି ପାଏନ୍ ବଢ଼ାତେ ଯାଉଛନ୍। ଆଉ ଆଫ୍ଟର CS friends, ମାର ଖାନା ମୁଇଁ ଖାଇଛେଁ ବହୁତ ଦିନଟେ। ଆଉ ରିୟାର ମାନେ ଦୟାଡ଼ୁ କହେମି ମୁଇଁ, ସେଥିର୍ ଲାଗି ବସିକିରି ଖାଇଛେଁ ହେଟା ବହୁତ ଦିନ ଆଦୁ। ତାର୍ପରେ ବି ମା'କେ ଯେବେ କହିଲେ ମା ବନେଇ ଦେସନ୍ ଖାନା, ହେନ୍ତା କିଛି ନୁହେଁ ସେ। କିନ୍ତୁ ମୁଇଁ କହେସି, ପାଖାପାଖି ବସ ମା, ଆଉ ଇହାଚିନି କରବାର୍ କେଁ ଦରକାର ଅଛେ ତୁମର୍ କହେସି। କିନ୍ତୁ ମା ବସବାର୍ ମଣିଷ ନୁହେଁ ସେ ଫ୍ରେଣ୍ଡସ୍, ବସଲେ ମା'କେ ବିମାରୀ ବିମାରୀ ଲାଗ୍ସି। ସେ ବିଚରି ମୋର୍ ସାଙ୍ଗେ ଲାଗିଥିସନ୍ କାମ୍ ଥି। ତ ଦେଖୁନ୍, ଆମର୍ ପୁରଗା ପୁରା ରେଡ଼ି ହେଇଗଲାନ। ଆଉ ଇହାଚିନି ଇନ ଦେଇ ଦଉଛୁଁ ଆମେ ବଡ଼ିକେ। ଇ ବଡ଼ି ଝୋଲ୍କେ ଇହାନି ଶୁଷି ନେବା ଟିକେ, ଆଉ ଟିକର ଶୁଖା ଶୁଖା ଟାଇପ୍ର ହେବା, ଯେନ୍ଟାକି ଖାଇବା ଲାଗି ବହୁତ ହି ଟେଷ୍ଟି ଲାଗ୍ବା। ଫୁଲି ଦେଶୀ ଷ୍ଟାଇଲ୍ରେ ଆମର୍ ପୁରଗାଟା ରେଡ଼ି ହେଇଯାଇଛେ। ଇହାଚିନି ବି ଯାଉନ୍ ଗାଁ ଗହଲି ମାନକେ, ପୁରଗା ମଷ୍ଟ ଖାଇବାର୍ ଲାଗି ଆପଣମାନେ ପାଇବେ। ଆଉ ଇତାର ଯେନ୍ ଟେଷ୍ଟ କାଣା କହିବେ, ବଡ଼ ବଡ଼ ତରକାରୀ ବି ହାର ମାନିଯିବା। ତ ଘରେ ନିଶ୍ଚୟ ଟ୍ରାଏ କରୁନ୍ ମାର ପୁରଗା।
ତ ଦେଖିଲେ ଫ୍ରେଣ୍ଡସ୍, ମା ସ୍ପେଶିଆଲ ପୁରଗା। ତ ନିଜେ ବି ଘରେ ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ମୋତେ କମେଣ୍ଟ ଦି ଜଣାବେ। ତ ତାର୍ ବାଦ ଆଜି କିଛି ମୋର୍ ମେମୋରି ମୁଇଁ ସେୟାର କରବାର୍ ଲାଗି ଚାହୁଁଛେଁ ଫ୍ରେଣ୍ଡସ୍, ଯେନ୍ଟାକି ମାନେ ରିୟା ମାମାର ଆଏ। ଆଉ ରିୟା ମାମାକେ ଯେତେବେଲେ 9 ମାସ ହଉଥିଲା, ସେତେବେଲର୍ ମେମୋରି ଆଏ। ତ ମୁଇଁ ତାର୍ ଭାତ ଖୁଆର କିଛିଟା ପିକ୍ସ ଅଛେ ଫ୍ରେଣ୍ଡ, ଯେନ୍ଟାକି ଆପଣମାନଙ୍କର ମୁଇଁ ସେୟାର କରବାର୍ ଲାଗି ଯାଉଛେଁ। ଆଉ ଆମର୍ ଇ ଘରେ ନା ଫ୍ରେଣ୍ଡସ୍, ମୋର୍ ଶାଶୁ ଘରେ ଭାତ ଖୁଆ ନାଇଁ ଯାଏ। ତ ସେଥିର୍ଲାଗି ଆମେ କାଣା କରସୁଁ ନା, ଘରେ ଜଷ୍ଟ ଏନ୍ତା ମାମୁଁ ଘର ଲୋକ୍ ଆସିକିରି ମାମୁଁ ଘରର ପ୍ଲେଟ୍ ବର୍ତନରେ ଛୁଆ ଖାଏସି।
ଆଉ ଏନ୍ତା ହିଁ କରିଦେସୁଁ। ବେଲେ ଏଇଥର କାଣା ହେଲା ନା ଫ୍ରେଣ୍ଡସ୍, ନା ମଳପକ୍ଷ କାଣା ଏନ୍ତା ପଡ଼ିଥିଲା କହିଲେ, ଯେନ୍ଥିର୍ ଲାଗି କି ମାନେ ଆମେ ପୂଜାଟେ ବି କରବାର୍ ଥିଲା, ସତ୍ୟନାରାୟଣ ପୂଜା ବଇ ମାମାର, କିନ୍ତୁ ସେଟା ବି ଆମେ ନାଇଁ କରିପାରି। ସେଥିର୍ଲାଗି ପୂଜାଟା ଆମର୍ ବାକି ରହିଯାଇଛେ। କିନ୍ତୁ ମା ଘରେ ଆସିଲେ ସେଟା, ଆଉ ଘରେ ଆମେ ଜଷ୍ଟ ମହାପ୍ରଭୁ ଆମର୍ ତୁର୍ଗାଁ ଯେନ୍ ଗାଁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି ନା ମନ୍ଦିର, ତ ତୁରୁଙ୍ଗା ଗାଁ ଭିତରେ ଫ୍ରେଣ୍ଡସ୍ ରାମ ମନ୍ଦିର ଅଛେ। ତ ସେ ରାମ ମନ୍ଦିର ଭୋଗ ଆଏସି ଆଉ ଆମେ ଛୁଆକେ ସେଟା ଚଟାସୁଁ। ତ ସେନର୍ ମହାରାଜ ବି ଆସିଥିଲେ ସେନର୍ ଭୋଗ ଧରିକିରି, ଆଉ ଯେନ୍ଟାକି ରିୟା ମାମାକେ ଟିକେ ଖୁଏଇ ଦେଇକି ସେ ପଲାଲେ। ତାର୍ ବାଦ ମାମୁଁ ଘରର୍ ସବୁ ଚାଲିଲା ପ୍ରିପାରେସନ୍। ମାମୁଁ ଘରର୍ ସବୁ ସାମାନ ପତର ଆନିକିରି ବୁଇକେ ମା ଘରେ ଖୁଆଲେ, ଆଉ ଯେନ୍ଟାକି ଆମେ ଭାତଖୁଆ କହେସୁଁ। ଆଉ ସେଥିର୍ ପିକ୍ସ କିଛିଟା ଅଛେ ଯେନ୍ଟାକି ଆପଣମାନଙ୍କୁ ସେୟାର କରୁଛେଁ। ତ ଚାଲୁନ୍ ଦେଖମା। ତ friends, last but not the least, ଯେନ୍ଟାକି ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଥିଲି ଯେ ବହୁତ ସାରା ଭିଡ଼ିଓଜରେ ଇହାନି ମୋର୍ କମେଣ୍ଟ ଆସୁଛେ ଯେ ଦିଦି, ଆପଣ ଆପଣଙ୍କର ଦେରେନ୍କେ କାଁ ହେଲା ଯେ ନାଇଁ ଦେଖାବାର୍, ଆପଣଙ୍କର ଦେରେନ୍ ଅଛନ୍ କି ନାଇଁନ, ଆଉ ତାଙ୍କୁ ବି ଟିକେ ଆନୁନ୍ ଭିଡ଼ିଓ ନ। ତ ଆପଣମାନଙ୍କୁ ମୁଇଁ ସରି କହିବାର୍ ଲାଗି ଚାହିଁମି ଫ୍ରେଣ୍ଡସ୍, କେନ୍ତା ବେଲେ ମୁଇଁ ମିଛ ନାଇଁ କହେଁ। ଆଉ ଯେହେତୁ ଇଟା ଗୋଟେ ମୋର୍ ପରିବାର, ସମ୍ବଲପୁରରେ ଗୋଟେ ମୋର୍ ପରିବାର ଅଛନ୍, ଠିକ୍ ସେନ୍ତା ଆପଣମାନଙ୍କୁ ବି ମୁଇଁ ମୋର୍ ଫ୍ୟାମିଲିର ମେମ୍ବର୍ସ ମାନି ସାରିଲିନ, ଯେନ୍ଟାକି ମୋର୍ ଫ୍ୟାମିଲି ବାହାରେ ବି ଗୋଟେ ମୋର୍ ଫ୍ୟାମିଲି ଅଛେ, ଯେନ୍ଟାକି ୟୁଟ୍ୟୁବ୍ ଫ୍ୟାମିଲି। ଆଉ ମୋର୍ ଫ୍ୟାମିଲିର ମେମ୍ବର୍ସମାନଙ୍କୁ ଯଦି ମୋତେ କିଛି ପଚରାବାର୍ ଅଛି, ମାନେ ତାଙ୍କର ଯେନ୍ଟା ଅଧିକାର କହେସିଁ, ତ ଆପଣମାନଙ୍କୁ ବି ଫୁଲ୍ଲି ଅଧିକାର ଅଛି ମୋତେ କିଛି ପଚରାବାର୍ ଲାଗି। ସେ ଦୃଷ୍ଟିରୁ ଆପଣମାନେ ମୋତେ ପଚରଉଛନ୍ ନାନୀ, ବହେନ ଯାହା ବି ମାନିକିରି, ତ ମୁଇଁ ସେଟା ରିପ୍ଲାଏ ଦେମି। କିନ୍ତୁ ପବ୍ଲିସିଟି କରବାଟା କିଛି ଠିକ୍ ଜିନିଷ ନୁହେଁ ସେ। ଆଉ ତାର୍ ମାନେ ଦୁନିଆରେ ଏନ୍ତା ବି ମାନେ ମଣିଷ ଅଛନ୍ ଫ୍ରେଣ୍ଡସ୍, ଯେନ୍ ମାନେ କି ଅଧା ଲୋକ୍ କ୍ୟାମେରାରେ ଆସବାର୍ ଲାଗି ପସନ୍ଦ ନାଇଁ କରନ୍ ବେଶୀ। ସେଟା ବି ଆଏ ଗୋଟେ ରିଜନ୍। କିଛି ପର୍ସନାଲ୍ ଇସ୍ୟୁଜ୍ ବି ଥିସି, ଆଉ ଯେନ୍ଥିର୍ଲାଗି କି ମୁଇଁ ଆନି ନାଇଁ ପାରବାର୍ ତାକେ ଆପଣମାନଙ୍କର ସାମ୍ନାନ। ଆଉ ବିଶ୍ୱାସ କରୁନ୍ ଫ୍ରେଣ୍ଡସ୍, ଆଘୁର୍ ଯେନ୍ ସବୁ ଭିଡ଼ିଓଜ୍ ମାନେ ଆପଣମାନଙ୍କ ନୁ ମୁଇଁ ସେୟାର କରିଛେଁ, ସେ ସବୁ ହଉଛେ ମୋର୍ ପାଷ୍ଟ ଭିଡ଼ିଓଜ୍। ଆଉ ଇହାଚିନି ରିସେଣ୍ଟ ଯେନ୍ଟା ସେୟାର କରୁଛେଁ, ସେଟା ହଉଛେ ପ୍ରେଜେଣ୍ଟ ଭିଡ଼ିଓ। ଆଉ ଫ୍ୟୁଚର୍ରେ କାଣା ବି ହେବା ମୁଇଁ ଆପଣମାନଙ୍କୁ କହି ନାଇଁ ପାରେ, ଆପଣମାନେ ଦେଖିବେ ଧୀରେ ଧୀରେ। ମୁଇଁ କହି ନାଇଁ ପାରେ, ମାନେ ଇହାଚିନି କାଣା ହଉଛେ, କାଲି କାଣା ହଉଛେ, କିଏ ଜାନିପାରବା? ତ ଆମକୁ ମାନଙ୍କୁ ସମସ୍ତଙ୍କୁ ପ୍ରେଜେଣ୍ଟରେ ହିଁ ଯିବାର କଥା। ତ ମୁଇଁ ସମସ୍ତଙ୍କୁ ହାତ ଯୋଡ଼ିକିରି ମାନେ ପ୍ରାର୍ଥନା କରୁଛେଁ ଫ୍ରେଣ୍ଡସ୍, ରିକ୍ୱେଷ୍ଟ କରୁଛେଁ ଯେ please no more comments about my ଦେରେନ୍। Please ମୋତେ କେବେ ଆଉ କମେଣ୍ଟ ନାଇଁ କରିବେ ଯେ ଆପଣଙ୍କର ଦେରେନ୍ କାହିଁ ଗଲେ ବୋଲିକିରି। ଆଉ ଯେନ୍ମାନଙ୍କୁ ନେଇକିରି ମୋର୍ ଦୁନିଆ, ଯେନ୍ମାନଙ୍କୁ ଆପଣମାନଙ୍କର ସାମ୍ନାରେ ମୁଇଁ ଆନୁଛେଁ, ଦେଖଉଛେଁ, ସେମାନେ ହିଁ ମୋର୍ ଫୁଲ୍ଲି ଦୁନିଆ ଆନ୍, ମୋର୍ ସବୁ କିଛି, ମୋର୍ ଜୀବନ ଆନ୍। ତ ସେମାନଙ୍କୁ ହିଁ ଦେଖୁନ୍, ଏନ୍ଜୟ କରୁନ୍। ଆଉ ସେମାନଙ୍କର ବାବଦରେ ମୋତେ କିଛି ପଚରେଇ ପାରନ୍, କାଣା ମୁଁ କରୁଛନ୍ ସେମାନେ, କି କେନ ରହେସନ୍, କାଣା, ମୁଇଁ ସବୁ ଆପଣମାନଙ୍କୁ ବତାମି।
କିନ୍ତୁ ବହୁତ ବ୍ଲଗର୍ ଅଛନ୍ ଫ୍ରେଣ୍ଡସ୍, ଯେନ୍ମାନେ କି ମାନେ ରିପ୍ଲାଏ ନାଇଁ ଦେବାର୍ କମେଣ୍ଟସର, ତ ଜଷ୍ଟ ହାର୍ଟ ଗୁଟେ ଦେଇଦେସନ୍। ତ ମୁଇଁ ଇହାଚିନି କାଣା ହଉଛେ ନା, କମ୍ କମ୍ କମେଣ୍ଟସ୍ ଆସୁଛେ ଫ୍ରେଣ୍ଡସ୍, ଯେନ୍ଥିର୍ କି ମୁଇଁ ରିପ୍ଲାଏ ଦେଇ ଦଉଛେଁ। ଆଉ ଯେତେବେଲେ ବେଶୀ ବଢ଼ତେଲ୍ ବଢ଼ତେଲ୍ ଯିବେ, ଚେଷ୍ଟା କର୍ମି ଫ୍ରେଣ୍ଡସ୍, ଯଦି ଯେତେ ମୋର୍ ଦ୍ୱାରା ପସିବୁଲ୍ ମୁଇଁ ଦେଇପାରମି, ଦେମି କମେଣ୍ଟସ୍। ତ ଇହାଚିନି ମୁଇଁ ଚାହୁଁଛେଁ କି ମୋର୍ ସବୁ ଭାଇ ବହେନ୍ ଯେତେ ମୋର୍ କମେଣ୍ଟସ୍ ଆସୁଛେ, ସବୁଥିରେ ମୁଇଁ ରିପ୍ଲାଏ ଦେମି। ଆଉ ମୁଇଁ ଏନ୍ତା ତାର୍ ମାନେ ବାନ୍ଧି ହେଇଯାଉଛେଁ ଯେ ଫ୍ରେଣ୍ଡସ୍, ଆପଣମାନଙ୍କ ରିପ୍ଲାଏର ମୁଇଁ ଦେଇ ନାଇଁ ପାରୁଥାଇ, ଯେନ୍ଥିଲାଗି ମୁଇଁ ଭାବଲି କି ଗୋଟେ ଭିଡ଼ିଓ ବନାସି, ଯେନ୍ ଭିଡ଼ିଓ ଦ୍ୱାରା କି ମୁଇଁ ସମସ୍ତଙ୍କୁ ଜଣେଇ ପାରମି ସେ ଜିନିଷଟା। ଆଉ ସମସ୍ତଙ୍କର ଘରର ଗୋଟେ ଅଲଗା ଅଲଗା ନିୟମ ଥିସି ଫ୍ରେଣ୍ଡସ୍, ତ ଅଲଗା ଅଲଗା ପର୍ସନାଲ୍ ଇସ୍ୟୁଜ୍ ଥିସି, ଯେନ୍ଥିଲାଗି କି ସମସ୍ତଙ୍କୁ ଦେଖାବାଟା ପସିବୁଲ୍ ହିଁ ନାଇଁ ପାରେ। ଆଉ ମୁଇଁ ମାନୁଛେଁ, ଯେହେତୁ ଏଇଟା ଗୋଟେ ଫ୍ୟାମିଲି ବ୍ଲଗ୍ ଆଏ, ଆପଣମାନେ ନିଶ୍ଚୟ ମୋତେ କ୍ୱେଶ୍ଚିନ୍ ପଚରାବେ ଆଉ ଆପଣମାନଙ୍କର ଅଧିକାର ବି ଅଛେ, ଯେହେତୁ ଆପଣ ମୋର୍ ଫ୍ୟାମିଲିର ମେମ୍ବର୍ସ ଆନ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ କଥାକେ ନାଇଁ ଧରବେ, ମୁଇଁ ଆପଣମାନଙ୍କୁ ନିଜର ଲୋକ୍ ବୋଲିକିରି ପୁରା ବତେଇଛେଁ। ଆଉ ଯେନ୍ମାନେ ବି ମୋତେ କ୍ୱେଶ୍ଚିନ୍ ପଚରେଇଥିଲେ, I Hope ଆପଣମାନେ ତାର ଆନ୍ସର୍ ପାଇଯାଇଥିବେ। ତ ପ୍ଲିଜ୍ ଆଉ କିଛି ପଚରାବେ, ସେ ଲାଇନ୍ଟା ମୋତେ ନାଇଁ ପଚରାବେ ଆଉ ନେକ୍ସଟ। ଆଉ ଆମେ ପ୍ରେଜେଣ୍ଟରେ ଜିଇବାରଟା ବେଶୀ ପସନ୍ଦ କରୁଛୁଁ, ଆଉ ଆପଣମାନେ ବି ପ୍ରେଜେଣ୍ଟରେ ଜିଉନ୍, ପ୍ରେଜେଣ୍ଟରେ କାଣା ଚାଲିଛେ ସେଟାକେ ଦେଖୁନ୍, ଆଉ ପାଷ୍ଟ ଲାଇଫ୍ ଦେଖିକିରି କାଏଁଥିଲାଗି ଚୁଛା ଟିକେ ଆମେ ଏଇଟା ହେମା, ହେ କି ନାଇଁ ଫ୍ରେଣ୍ଡସ୍? ତ ଏଇଥିର୍ ସାଙ୍ଗେ ଆଜିର ଭିଡ଼ିଓକେ ମୋତେ ଇନ ରଖବାର୍ ଲାଗି ପଡ଼ବା। ଫିର୍ କାଲି ଆସ୍ମି ଫ୍ରେଣ୍ଡସ୍, ଫିର୍ ଗୋଟେ ନ୍ୟୁ ଭିଡ଼ିଓକେ ନେଇକିରି। ଆଉ ତ ନ୍ୟୁ ଭିଡ଼ିଓକେ ଦେଖବାର୍ ଲାଗି ହେଲେ ଆପଣମାନଙ୍କୁ ଆଜିର ଭିଡ଼ିଓକେ ଫେର୍ ଲାଇକ୍ ଗୋଟେ କରବାର୍ ଲାଗି ପଡ଼ବା, ଆଉ ନୂଆ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ଆସିଛନ୍ ସେମାନଙ୍କୁ ସବସ୍କ୍ରାଇବ୍ କରବାର୍ ଲାଗି ପଡ଼ବା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଭିଡ଼ିଓକେ ଇନ ରଖମା। ନମସ୍କାର।